ହେ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଆମ ଦୁର୍ଗା ପୂଜା ଦଶହରା ଦେଖିବା ପାଇଁ। ତ ଯାଉଛୁ ଆମ ପାଖରେ, ତ ଯାଉଛୁ। ହେ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବଢ଼ିକିରେ। ସେଇଟା ଆମ ଗାଁ ପାଖ ଥିଲା, ମଲ୍ଲିପୁର ଠାକୁର ଥିଲେ। ତ ଆମେ ଆସି ବଢ଼ିକିରେ ପହଞ୍ଚି ଯାଇଛୁ। ତ ଆପଣମାନଙ୍କୁ ଦେଖାଉ, ଚାଲନ୍ତୁ ଆଗରେ। ଭିଡ଼ ବି ନାହିଁ କିଛି, ଦେଖନ୍ତୁ, ଫାଙ୍କା ନାହିଁ ପୁରା। ତ ଏପଟରେ ସବୁ ଖାଇବା ଜିନିଷ ସବୁ ପଡ଼ିଛି, ଆଉ ଏପଟରେ ବି ପଡ଼ିଛି, ଏପଟରେ ବି ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଗୋଟେ ମୀନା ବଜାର ପଡ଼ିଛି, ମିନି ମୀନା ବଜାର।
ହ୍ୟାଲୋ ଗାଇସ୍, ଚାଲିଛି।
କଣ ଚାଲିଛି?
ଆଜି ପୁରା ବୁଲାବୁଲି ଚାଲିଛି।
ନନା ବି ସେପଟେ ବ୍ଲଗ୍ କରୁଛନ୍ତି। ତ ଏଇଟା ବ୍ରେକ୍ ଡ୍ୟାନ୍ସ ଅଛି, ଏପଟେ ରାମଦୋଳି ଛୋଟ ବି ପଡ଼ିଛି, ଏଠି ଟ୍ରେନ୍ ପଡ଼ିଛି। ବିଜୁ ଭାଇ, ତମେ କୋଉଥିରେ ବସିବ? ତମେ କୋଉଥିରେ ବସିବ?
ମୁଁ ବସିବା ପାଇଁ ସେମିତି କିଛି ଆ ଦେହରେ ଜାଗା ନାହିଁ, ମୁଁ ଭାବୁଛି।
ଏଇ ରାମଦୋଳିରେ ବସୁନା।
ମୁଁ ଭାବୁଛି ମୁଁ ଏଇଠି ବସିବି।
ଏଇ ତଳେ। ହଉ ଭାଇଆ, ତମେ କୋଉଥିରେ ବସିବ? ତମେ କୋଉଥିରେ ବସିବ? ପପୁଲେ, ତମେ କୋଉଥିରେ ବସିବ?
ମୁଁ ବସିବି ତଳେ।
ତଳେ? ହଉ, ଏଇଠି ବସ। ଧନାଇ, ତମେ କୋଉଥିରେ ବସିବ?
ମୁଁ ଏଇଠି।
ବସ, ସମସ୍ତେ ବସିବ। ସିଏ କାହିଁ ହେଇଛି ତାହେଲେ?
ସିଏ ଏଇଠି ଛୁଆ ବସିବେ, ଆମେ କଣ ଛୁଆ, ଆମେ ବସିବୁ।
ହଉ, ଠିକ ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଦିଗିତ ପଡ଼ାରେ। ତ ଆମେ ଯାଉଛୁ, ଚାଲନ୍ତୁ ଦେଖିବା, ଠାକୁରଙ୍କୁ ଦେଖେଇବି, ଆଗକୁ ଚାଲନ୍ତୁ। ତ ଭାଇଆ ବସ, ତ ଚାଲ। ତ ଦେଖନ୍ତୁ, ଏମିତି କିଛି ଡେକୋରେସନ ଅଛି।
ତ ମସ୍ତ ସଜାସଜିଟା ହେଇଛି, ଭଲ ଲାଗୁଛି ଟିକେ ଦେଖିବା ପାଇଁ। ଆଉ ତ ଡେକୋରେସନଟା କେମିତିଆ ଲାଗିଲା ଟିକେ କମେଣ୍ଟରେ କହିବେ। ତ ବର୍ତ୍ତମାନ ଆମେ ପଳେଇଥିଲୁ ଦେବୀ ଦେଖିବା ପାଇଁ। ତ ବ୍ୟାକଗ୍ରାଉଣ୍ଡ ଭଏସ୍ କାହିଁ କହୁଛି ନା, କପିରାଇଟ୍ ବାଜିବ, ତ ସେଥିପାଇଁ। ତ ଆମେ ଗୀତ ବାଜୁଛି ନା ସେଠି, ତ ସେଥିପାଇଁ। ତ ଆମେ ବର୍ତ୍ତମାନ ଦେବୀ ଦେଖି ଆସୁ, ଆପଣମାନଙ୍କ ସହ କଥା ହେଉଛି। ତ ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଘରକୁ। ତ ଦେବୀ ଦେଖା ସରିଗଲା, ତ ଯାଉଛୁ ଆମେ ଘରକୁ, ଡାଇରେକ୍ଟ ଘରେ ଦେଖା ହେବା। ତ ରହୁଛି, କାଲି ଡାଇରେକ୍ଟ ଦେଖା ହେବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ ବାଏ।